ମା, ତୋ ଫୋନ୍ କଲ୍ ପାଇ ମୁଁ ବହୁତ ଖୁସି ହେଲି। ତୋର ଏ କେଇ ପଦ କଥା ମୋ ଭିତରେ ଯେମିତି ଗୋଟେ ନୂଆ ଶକ୍ତି ଭରିଦେଲା। ସତରେ ମା, ତୋ ଫୋନ୍ କଲ୍ ପାଇ ଆଉ ତୋ ସାଙ୍ଗରେ ଏ ଦି ପଦ କଥା ହେଇ ମୋ ମନରେ ଯେମିତି ଗୋଟେ ବଡ଼ ବୋଝ ହାଲକା ହେଇଗଲା।
କ'ଣ ହେଇଛି ରାନୀ, ତୁ କାନ୍ଦୁଛୁ କାହିଁକି? ତୋତେ କଷ୍ଟ ହଉଛି? ତୋ ଦେହ ପୁରା ଭଲ ହେଇନି? କ'ଣ କହୁଛୁ? ମୁଁ ଡକ୍ଟରଙ୍କୁ କଲ୍ କରିବି?
ନାଇଁ ରାଜା, ମୁଁ କାନ୍ଦୁନି, ମୁଁ ତ ଖୁସିରେ ଅଛି।
ଖୁସି କ'ଣ ପାଇଁ? ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି। ଏପଟେ କାନ୍ଦୁଛୁ ଆଉ କହୁଛୁ କ'ଣ ଖୁସିରେ ଅଛୁ ବୋଲି।
ରାଜା, ମୁଁ ଖୁସିରେ କାନ୍ଦୁଛି। ଏ ଲୁହ ଖୁସିର ଲୁହ। ଜାଣିଛ, ମା ଫୋନ୍ କରିଥିଲା।
କ'ଣ ହେଲା? ଜୟା ମା ତୋତେ ଫୋନ୍ କରିଥିଲେ?
ହଁ ରାଜା, ମା ମତେ ଦେଖା କରିବାକୁ ଚାହୁଁଛି।
ତାହେଲେ ତୁ ଯାଇ ତାଙ୍କୁ ଦେଖା କରିଦେଇ ଆସୁନୁ।
ହଁ, ମୁଁ ଯିବି, ମୁଁ ଯିବି ରାଜା। ମୋର ବି ବହୁତ କାମ କରିବାର ଅଛି। ଦୁଇ ପରିବାର ଭିତରେ ଯୋଉ ଭୁଲ ବୁଝାମଣା ସୃଷ୍ଟି ହେଇଛି ତାକୁ ଦୂର କରିବାକୁ ପଡ଼ିବ ମତେ। ଦୁଇ ପରିବାରକୁ ଏକାଠି କରିବାକୁ ହବ। ଆଉ ତା ପାଇଁ ମତେ କିଛି ନା କିଛି କରିବାକୁ ପଡ଼ିବ। କିନ୍ତୁ କେମିତି କ'ଣ କରିବି ତା ମୁଁ ଜାଣିନି, କିନ୍ତୁ ମତେ ହିଁ ସେଇଟା କରିବାକୁ ହବ।
ଓଏ, କୁଆଡ଼େ ପଳେଇଲୁ?
ନାଇଁ ରାଜା, ମୁଁ କ'ଣ ଭାବୁଥିଲି କି ମୋ ଦେହଟା ଆଗ ଭଲ ହେଇଯାଉ, ଏ ଘାଟା ଆଗ ଶୁଖିଯାଉ, ତାପରେ ଯିବି। ନହେଲେ ମା ଏସବୁ ଦେଖିଲେ ଭାରି ବ୍ୟସ୍ତ ହେଇପଡ଼ିବ।
ତୁ ଠିକ କହିଛୁ, ଜୟା ମା ଏସବୁ ଦେଖିଲେ ବ୍ୟସ୍ତ ହୋଇପଡ଼ିବେ। ତୋ ଦେହ ଭଲ ହେଇଯାଉ, ତତେ ମୁଁ ସାଙ୍ଗରେ ନେଇକି ଯିବି।
କ'ଣ ତମେ ମୋତେ ସାଙ୍ଗରେ ନେଇକି ଯିବ?
ହଁ, ତୁ ଏକୁଟିଆ କେମିତି ଯିବୁ? ମୁଁ ତୋତେ ସାଙ୍ଗରେ ନେଇଯିବି। ଯଦି ଜୟା ମା ତତେ ଗାଳି କରିବେ ମୁଁ ତାଙ୍କୁ ସମ୍ଭାଳି ନେବି।
ଦୁଇ ପରିବାରକୁ ଏକାଠି କରିବାରେ ରାଜା ମୋତେ ହେଲ୍ପ କରିପାରିବେ, କିନ୍ତୁ କେମିତି? ତାଙ୍କୁ ମୁଁ କହିବି କେମିତି ସେ କଥା? କ'ଣ କହିକି ମନେଇବି?
ଆରେ ପୁଣି କୁଆଡ଼େ ହଜିଗଲୁ? ଶୁଣ, ମୁଁ ଟିକେ ବାହାରକୁ ଯାଉଛି, ମୋ ଫ୍ରେଣ୍ଡ ମାନେ ମୋତେ ୱେଟ୍ କରିଛନ୍ତି। ତୁ ଖାଲି କେମିତି ଅଛୁ ମୁଁ ତତେ ଦେଖିବା ପାଇଁ ଆସିଥିଲି।
Thank you ରାଜା, ତମେ ମୋର କେତେ କେୟାର ନେଉଛ, ମୋ ପାଇଁ କେତେ ଚିନ୍ତା କରୁଛ।
ହଉ, thanks ଫ୍ୟାଙ୍କସ୍ ଦରକାର ନାହିଁ, ମୁଁ ଶୀଘ୍ର ଫେରି ଆସିବି। ତୁ ତ ଖିଆଲ ରଖିଥିବୁ, ଆଉ ଯଦି କିଛି ଦରକାର ପଡ଼େ ମୋତେ କଲ୍ କରିବୁ। ଆସୁଛି, ଟେକ୍ କେୟାର।
ରାଜାଙ୍କୁ ମୁଁ କେମିତି କହିବି, କ'ଣ କହି ତାଙ୍କଠୁ ହେଲ୍ପ ମାଗିବି? ଘରେ ଯାହା ସବୁ ଚାଲିଛି ତାର ତ ସିଏ ଧାର ଧରନ୍ତିନି।
ବୋଉ, ରାନୀ ସାଙ୍ଗରେ କଥା ହେଇକି ମତେ ଭାରି ଭଲ ଲାଗୁଛି। ଆପଣ ଜାଣିଛନ୍ତି, ରାନୀ ମୋ ଉପରେ ରାଗ ରଖିନି। ଯାହା ହଉ, ଏ କଥା ଶୁଣିଲା ପରେ ମୋ ମନ ହାଲକା ହେଇଗଲା। ଶୁଣ, ମୁଁ ନା ଏଇ ଟିକେ ଆଗରୁ ରାନୀ ସହିତ କଥା ହଉଥିଲି। ତା କଥାରୁ ମୁଁ ଯାହା ଜାଣିଲି, ତାର ମୋ ପ୍ରତି ଟିକେ ବି ଖରାପ ଧାରଣା ନାହିଁ।
ଆରେ ସେମିତି ଧାରଣା ତାର କାହିଁକି ରହିବ?
ମୁଁ ତା ସାଙ୍ଗରେ ବହୁତ ଖରାପ ବ୍ୟବହାର କରିଛି।
ତା ଜୀବନକୁ ନଷ୍ଟ କରିଦେଇଛି।
ଆରେ ସେସବୁ କଥା ଭୁଲିଯାଅ ଜୟା, ଯାହା ଯାଇଛି ଯାଇଛି। ଏବେ ତମେ ତମ ଭୁଲ ବୁଝିପାରିଛ, ରାନୀକୁ ବି ଫୋନ କରିଛ, ଏଇ ଅନୁତାପ ହିଁ ବଡ଼ କଥା। ଏବେ ସବୁ କିଛି ଠିକ ହେଇଯାଇ ଜୟା।
ହଁ, ତମେ ଠିକ କହୁଛ, କିନ୍ତୁ ସେମାନେ ମୋ ରାନୀ ସାଙ୍ଗରେ କେମିତି ବ୍ୟବହାର କରୁଥିବେ? ମୋ ରାନୀ ସେଠି କେମିତି ଚଳୁଥିବ?
ରାନୀ କଣ ମନ ଦୁଃଖରେ ଥିଲା ଭଳି ଜଣାପଡୁଥିଲା କି?
ନା,
ମୋ ଝିଅ ଭାରି ସାହସୀ, ସିଏ ଏତେ ଦୁର୍ବଳ ନୁହେଁ। ସିଚୁଏସନ ଯାହା ବି ହେଉ ମୁଣ୍ଡ ଖଟେଇ ସେ ତାକୁ ହ୍ୟାଣ୍ଡେଲ କରିନବ। ମୋ ଝିଅ କଣ ମୁଁ ଜାଣିଛି। ତମମାନେ କେହି ମୋଟେ ବ୍ୟସ୍ତ ହୁଅ ନା।
ତମ କଥା ସତ ହଉ।
ଓକେ, ତତେ ସାର୍ ଯୋଉ ନୋଟ୍ ଡାକିଥିଲେ ମତେ ଟିକେ ଦେଇଦେବୁ, ମୁଁ ଜେରକ୍ସ କରିସାରି ତତେ ଫେରେଇ ଦେବି। ଏକ୍ଜାମ ଅଳ୍ପ ଦିନ ରହିଲା ନା, ପ୍ଲିଜ।
ଅନୁ, ମିନତି, ଆରେ ଲଞ୍ଚ ରେଡ଼ି ହେଲାଣି?
ଆରେ ଆଜି କଥା କ'ଣ, ତମକୁ ଏତେ ବଡ଼ ଭୋକ ହେଲାଣି?
ନାଇଁ, ଆକ୍ଚୁଆଲି କ'ଣ କି ବ୍ରେକଫାଷ୍ଟ ଭଲରେ କରିନଥିଲି, ସେଥିପାଇଁ ଭୋକ ଲାଗିଲାଣି। କ'ଣ ଖାଇବା ରେଡ଼ି ହେଇନି କି?
ରୋଷେଇ ସରିଲାଣି ମଉସା।
ଠିକ୍ ଅଛି, ତାହେଲେ ବଢ଼ାବଢ଼ି କର।
ବାପା, ଆମେ ଟିକେ ମାଆଙ୍କୁ ଅପେକ୍ଷା କରୁଛୁ, ସିଏ ଆସିଲେ ଏକାଠି ସମସ୍ତେ ବସିଯିବେ।
କାଇଁ, ପ୍ରିୟା କ'ଣ କୋଉଠି ଯାଇଛି କି?
ସେ ଆମକୁ କିଛି କହିକି ଯାଇନାହାନ୍ତି, କିନ୍ତୁ ସକାଳୁ ଗଲେଣି, ଏଯାଏଁ କାହିଁ ଆସିନାହାନ୍ତି କେଜାଣି।
ବଟ୍ ମା ଏପର୍ଯ୍ୟନ୍ତ ଫେରିନାହାନ୍ତି? ସିଏ ତ ମୋ ଆଗରୁ ଯାଇଥିଲେ। ମାଙ୍କର କିଛି ପ୍ରୋବ୍ଲେମ ହେଇନି ତ? ରୁହ, ମୁଁ ମାଙ୍କୁ କଲ୍ କରୁଛି।
ମୋ ମୁଣ୍ଡ, ରାଜା, ରାଜା।
ପ୍ରିୟା,
ପ୍ରିୟା, ପ୍ରିୟା, ପ୍ରିୟା, ପ୍ରିୟା, ପ୍ରିୟା, କ'ଣ ହେଇଛି ତମର?
ମା,
ପ୍ରିୟା, ତମେ ଏତେ ଟଳିଛ କାହିଁକି?
ମା, ତମେ ଏତେ ଟାୟାର୍ଡ ଜଣା ପଡୁଛ, କଣ ହେଇଛି?
ପ୍ରିୟା, ଭିତରକୁ ଆସ, ଆସ। ପ୍ରିୟା, ଆସ, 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 ବସ, ବସ ଏଇଠି। ପ୍ରିୟା, ପ୍ରିୟା, ହଁ, ନେ।
ପ୍ରିୟା, ତୋର ଇଏ କି ଅବସ୍ଥା ହେଇଛି? କହ ପ୍ରିୟା, ତୁ କୁଆଡ଼େ ଯାଇଥିଲୁ, କୋଉଠୁ ଫେରୁଛୁ?
ପ୍ରକୃତରେ କ'ଣ ହେଇଛି ମୁଁ ଜାଣିନି ଅପା। ଭାବୁଛି ବିପିଟା ବୋଧେ ହାଇ ହେଇଗଲା। ରାସ୍ତାରେ ଯାଉଥିଲି, ମୁଣ୍ଡଟା ଏତେ ଜୋରେ ବୁଲେଇଲା ଯେ ପଡ଼ିଗଲି।
ତାପରେ?
ତାପରେ ଆଉ କ'ଣ, ସେଠୁ ମତେ କିଛି ଲୋକ ଦେଖିଲେ, ଉଠେଇଲେ, ମତେ ପାଣି ବି ପିଏଇଲେ। ମୁଁ ତାପରେ ଆମ ଡକ୍ଟରଙ୍କୁ ଫୋନ କଲି। ଡକ୍ଟର ଚେକଅପ୍ କରି କହିଲେ ଚିନ୍ତା କରିବାର କିଛି କଥା ନାହିଁ, ସେ ତାଙ୍କର ଗୋଟେ ଆସିଷ୍ଟାଣ୍ଟକୁ ପଠେଇବେ ଆମ ଘରକୁ ମୋର ହେଲ୍ଥ ମନିଟରିଂ କରିବା ପାଇଁ। ପିଲାଟା 24 ଘଣ୍ଟା ପାଇଁ ଆମ ଘରେ ରହିବ, ସବୁବେଳେ ମୋ ହେଲ୍ଥ ଉପରେ ସେ ନଜର ରଖୁଥିବ।
ବହୁତ ବଢିଆ ହେଲା ମା, ସିଏ ଆସିଲେ ତମେ ଆଉ ତମ ହେଲ୍ଥର ନେଗ୍ଲେକ୍ଟ କରିପାରିବନି। ଆଚ୍ଛା ମା, ସେ ଲୋକ କେତେବେଳେ ଆସିବେ?
ଆରେ ସେ ଲୋକଟା ନୁହେଁ, ପିଲାଟା। ସେ ଆମ ଡକ୍ଟରଙ୍କ ପାଖରେ ଇଣ୍ଟର୍ନସିପ କରୁଛି, ଆସୁଥିବ ସେ ଏବେ, ଆସି ତ ପହଞ୍ଚିଯିବା କଥା। ଆରେ ରାନୀ କାହିଁ? ତା ଦେହ କେମିତି ଅଛି?
ରାନୀ, ରାନୀ, ରାନୀ!
ପ୍ରିୟା, ଯାଅ ତମ ରୁମକୁ ଯାଇକି ଟିକେ ରେଷ୍ଟ ନେଇଯାଅ।
ଏ ରାନୀ କୁଆଡ଼େ ଗଲା କେଜାଣି? ତୋ ଦେହ କେମିତି ଅଛି ରାନୀ? ଦେହର ଦରଜ କମିଲାଣି ତ?
ହଁ ମା।
ଦେଖୁନୁ, ତୋ ଦେହ ଖରାପ ସାଙ୍ଗରେ ମୋ ଦେହ ବି ଖରାପ ହେଇଗଲା। ତୁ ଚିନ୍ତା କରନି, ତତେ ମୁଁ କିଛି ବି ଅସୁବିଧାରେ ପକେଇବିନି।
ଆପଣ ସେମିତି କୁହନ୍ତୁନି ମା, ଆପଣଙ୍କ ସେବା କଲେ ମୋର କ'ଣ ଅସୁବିଧା ହବ?
ହୁଁ, ଜାଣିଛି ତୁ ମୋର କେମିତି ଯତ୍ନ ନଉ, କିନ୍ତୁ ଏଥର ମୋ ଦେହ ଦେଖାଶୁଣା କରିବା ପାଇଁ ମୁଁ ଘରେ ଗୋଟେ ଡକ୍ଟର ରଖିବି। ତତେ ବେଶୀ କିଛି କାମ ପଡ଼ିବନି, ଆଉ ମୋ ଦେହ ବି ଜଲ୍ଦି ଭଲ ହେଇଯିବ ନା କ'ଣ?
କିନ୍ତୁ ମା, ସେ ଆସିଷ୍ଟାଣ୍ଟ ଏପର୍ଯ୍ୟନ୍ତ ଆସିଲେନି କାହିଁକି?
ଏଇ ଆସୁଥିବ, ସମୟ ତ ହେଇଗଲାଣି।
ମୁଁ ଆସିଗଲି ଆଣ୍ଟି।
ରୋଶନ।
ମା, ଏ ରୋଶନ ଏଠି କଣ କରୁଛି? ତୋର ସାହସ କେମିତି ହେଲା ମୋ ଘରକୁ ଆସିବାକୁ?
ଆରେ ବାବା, ତାକୁ ଛାଡ଼, ତାକୁ ଭିତରକୁ ଆସିବାକୁ ଦେ।
ଆଣ୍ଟି, ମୋତେ ଡକ୍ଟର ଅଗ୍ରୱାଲ ପଠେଇଛନ୍ତି ଏଠିକି।
ଆଚ୍ଛା ଆଚ୍ଛା, ତାହେଲେ ତମେ ହଉଛ ସେଇ ଜୁନିୟର ଡକ୍ଟର ନାଇଁ? ତାହେଲେ ତମେ ହିଁ 24 ଆୱାର ମୋ ହେଲ୍ଥ ମନିଟରିଂ କରିବା ପାଇଁ ଆମ ଘରେ ରହିବ। ରୋଶନ ତାହେଲେ ଆଜିଠୁ ଆମ ଘରେ ସବୁବେଳେ ରହିବ।
କିନ୍ତୁ ମା, ଇଏ କେମିତି ଆମ ଘରେ ରହିବ?
କାହିଁକି ରହିବନି ଯେ, ଅସୁବିଧା କ'ଣ ଅଛି?
କିନ୍ତୁ ମା, ରୋଶନ ରାନୀକୁ ବାହା ହବାର ଥିଲା, ସିଏ କେମିତି ଆମ ଘରେ ରହିବ?
ଓ ସତେ କି? କିନ୍ତୁ ରୋଶନ ତ ଗୋଟେ ବଢିଆ ପିଲା, କେତେ ବଢିଆ ଡକ୍ଟର, ସିଏ ତ କେବେ କାହାର କ୍ଷତି କରିନି। ତାକୁ ଯଦି ଆମେ ହାତ ଛଡା କରିବା ତାହେଲେ ମୋ ହେଲ୍ଥ ଦେଖିବା ପାଇଁ ଏତେ ଭଲ ଡକ୍ଟର ଆମେ କୋଉଠୁ ପାଇବା ଯେ? ଅବଶ୍ୟ ମାନୁଛି, ସିଏ ଯଦି ରାନୀକୁ ବାହା ବେଦୀରୁ ଛାଡ଼ିକି ଚାଲି ଯାଇଥାନ୍ତା ତାହେଲେ ମୁଁ ହୁଏତ ତାକୁ ଘରେ ପୂରେଇ ନଥାନ୍ତି, କିନ୍ତୁ ସିଏ ତ ସେମିତି କରିନି ନା। ବରଂ ରାନୀ ତା ସ୍ୱ ଇଚ୍ଛାରେ ବାହାବେଦୀରୁ ଉଠିକି ଚାଲି ଆସିଥିଲା। ଏଥିରେ ରୋଶନର ଦୋଷ କଣ ଯେ? ଆଚ୍ଛା, ମୁଁ ଏଠି ସମସ୍ତଙ୍କୁ ପଚାରି ଦଉଛି, ଯଦି ତମମାନଙ୍କର କାହାର କିଛି ଅସୁବିଧା ଅଛି ଏବେଠୁ କହିଦିଅ, ପରେ ଆଉ ମତେ କହିବନି କି ରୋଶନକୁ ମୁଁ ଏଠି କାହିଁକି ରଖିଲି।
ରୋଶନକୁ ମୁଁ ଏକୁଟିଆ ମୁକାବିଲା କରିବି, ଏଠି କିଛି କହି ଲାଭ ନାହିଁ। ମା ତାଙ୍କୁ ଯେମିତି ହେଲେ ବି ଏଠି ରଖିବେ, ତାଙ୍କ ଜିଦ୍ରୁ ସେ ହଟିବେନି। କିନ୍ତୁ ରୋଶନ ସବୁକିଛି ଜାଣିବି ଏଠି ରହିବାକୁ ଚାଲି ଆସିଲେ।
ରୋଶନ, ଚାଲ ତମକୁ ତମ ଗେଷ୍ଟ ରୁମ୍ ମୁଁ ଦେଖେଇ ଦଉଛି। ରାନୀ, ମୋର ଗୋଟେ କାମ କରିବୁ? ରୋଶନ ପାଇଁ ଟିକେ ଚାହା ଜଳଖିଆ ନେଇ ଗେଷ୍ଟ ରୁମରେ ଦେଇ ଦେଇ ଆସିବୁ।
ଶାଶୁ ମାଙ୍କର ଇଏ ପୁଣି କୋଉ ନୂଆ ଖେଳ?
ରୋଶନ ଏଇଠି ଆସିକି ରହିବାକୁ କାହିଁକି ଚାହୁଁଛନ୍ତି? କ'ଣ ତାଙ୍କ ଉଦ୍ଦେଶ୍ୟ? ମୁଁ ତାଙ୍କୁ ସିଧା ସିଧା କହିଥିଲି ମୋଠୁ ଦୂରେଇ ଯିବାକୁ, କିନ୍ତୁ ସେ ପୁଣି ଥରେ ଚାଲି ଆସିଲେ। କେମିତି ସେମିତି କରିପାରିଲେ? ମୁଁ ତାଙ୍କୁ ସିଧା ସିଧା ଯାଇ ପଚାରିବି। ମୁଁ ମୋ ରିଲେସନକୁ ସଜାଡ଼ିଥିବାକୁ ଚାହୁଁଥିଲା ବେଳେ ସିଏ ଆସିକି ସବୁ ବିଗାଡ଼ିଦେଲେ। ଆଚ୍ଛା, ଏଇଟା ମୋ ବିରୁଦ୍ଧରେ ମାଙ୍କର କିଛି ନୂଆ ଚାଲ ନୁହଁ ତ? ରାଜା ମୋ ରିଲେସନକୁ ବିଗାଡ଼ିବାକୁ ମା ଆଉ ରୋଶନକୁ ଉସ୍କେଇ ନାହାନ୍ତି ତ? ହଁ, ମା ହୁଏତ ସେମିତି ଚେଷ୍ଟା କରିଥାଇପାରନ୍ତି, ତାଙ୍କ ପକ୍ଷରେ ଏସବୁ ଅସମ୍ଭବ ନୁହଁ। କିନ୍ତୁ ରୋଶନ ଏମିତି କରିପାରିବେ ମୁଁ କେବେ ଆଶା ବି କରିନଥିଲି। ନା, ମୋତେ ଏସବୁ ବିଷୟରେ ରୋଶନଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ପ୍ଲିଜ୍ ରୋଶନ, ମୋ ପାଖକୁ ଆସିବାକୁ ଚେଷ୍ଟା କରନି।
ଆରେ କ'ଣ ପାଇଁ ତମ ପାଖକୁ ଯିବାକୁ ମୋତେ ମନା କରୁଛ?
ମୋତେ ଆଗ ମୋ ପ୍ରଶ୍ନର ଉତ୍ତର ଦିଅ। କ'ଣ ପାଇଁ ଏଠିକି ଆସିଛ? କ'ଣ ପାଇଁ ତମେ ମାଙ୍କ ଚାଲେ ତାଙ୍କୁ ସପୋର୍ଟ କରୁଛ?
ଆରେ ତମେ ଏ କ'ଣ କହୁଛ ରାନୀ? ମୁଁ କାହିଁ ସେମିତି କରିବି?
ଆଣ୍ଟିଙ୍କ ପ୍ରପୋଜାଲରେ ମୁଁ ଏଥିପାଇଁ ରାଜି ହେଲି, ମୁଁ ଏଠି ରହିଲେ ତମକୁ ଟିକେ ଭଲ ଭାବେ ଦେଖିପାରିବି ଆଉ ତମ ସହିତ ଟିକେ ଭଲ ଭାବେ କଥା ହେଇପାରିବି।
ହେଲେ କ'ଣ ହେଇଯିବ?
ମୋତେ ଭୁଲ ବୁଝନା, ଆମେ ହଜବେଣ୍ଡ ୱାଇଫ୍ ନ ହେଇପାରିଲେ କ'ଣ ହେଲା, ଆମେ ତ ଭଲ ଫ୍ରେଣ୍ଡ ହେଇପାରିବା ନା। ମୋତେ ବିଲିଭ୍ କର, ମୋର ସେମିତି କୌଣସି ଇଣ୍ଟେନସନ୍ ନାହିଁ। ରାନୀ ପ୍ଲିଜ୍।
ରୋଶନ, ରୋଶନ, ମୋ ହାତ ଛାଡ଼।